ଆପଣ ସମସ୍ତଙ୍କୁ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ଘରେ ଆଜି ଆମେ ବନେଇବା ମନ୍ଦିର ପରି ଡାଲମା ବନେଇବା। ତ ଆପଣମାନେ ଜାଣିଥିବେ, ଏବେ ତ ପଞ୍ଚୁକ ଚାଲିଛି, ଆଉ ପଞ୍ଚୁକରେ ତ ସମସ୍ତଙ୍କ ଘରେ ଡାଲମା ଅରୁଆ ଭାତ ହୁଏ। ଆଉ ପ୍ରତ୍ୟେକ ମନ୍ଦିର ମାନଙ୍କରେ ଯେମିତି ହେଲେ ଅରୁଆ ଭାତ ଡାଲମା ପ୍ରସାଦ ରୂପରେ ମିଳେ। ଆମେ ଯେତେବେଳେ ମନ୍ଦିର ଯାଉ, ସେତେବେଳେ ଆମେ ଯେତେବେଳେ ଡାଲମା ଖାଉ, ପ୍ରସାଦ ରୂପରେ ଖାଉ, ସେତେବେଳେ ଆମେ ଭାବୁ ଡାଲମାରେ ଆମେ ଏମିତି କ'ଣ ପକେଇଲେ ପୁରା ମନ୍ଦିର ଭଳିଆ ଲାଗିବ। ତ ଆଜି ଆପଣମାନଙ୍କ ପାଇଁ ସେଇଭଳି ଡାଲମାର ରେସିପି ନେଇଯାଇଛି। ବିନା ପିଆଜ ରସୁଣରେ ଡାଲମାଟା ବନେଇବା ଆଉ ପୁରାପୁରି ମନ୍ଦିର ଡାଲମା ବନେଇବା। ଆଉ ବନେଇବାଟା ବହୁତ ସହଜ। ସମସ୍ତେ ତ ବହୁତ ପ୍ରକାର ଡାଲମା ବନାନ୍ତି, କିନ୍ତୁ ଆଜି ମୁଁ ଟିକେ ନୂଆ ପ୍ରକାର ଡାଲମା ବନେଇବି ଆଉ ପୁରାପୁରି ମନ୍ଦିର ଭଳିଆ ଡାଲମା ହିଁ ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମନ୍ଦିର ମାନଙ୍କରେ ଯେଉଁ ମସଲା ତିଆରି କରନ୍ତି, ଡାଲମାରେ ବ୍ୟବହାର କରନ୍ତି, ସେଇ ମସଲା ବି ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟାକୁ ପୁରା ଦେଖିବେ, ଯଦି ଭଲ ଲାଗିବ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଡେରି ନକରି ଦେଖିନେବା ଆଜିର ରେସିପି। ତ ଡାଲମା ପାଇଁ ସବୁ ପରିବା ଏଠି ଦେଖୁଥିବେ କାଟିକି ତାକୁ ଧୋଇକି ଆଗରୁ ରଖିଦେଇଛି। ତ କ'ଣ କ'ଣ ପରିବା ନେଇଛି ଆପଣଙ୍କୁ କହି ରଖୁଛି। ତ ଅମୃତଭଣ୍ଡା ନେଇଛି, ତାପରେ କଖାରୁ ନେଇଛି, କିନ୍ତୁ କଖାରୁ ଚୋପା ଛଡ଼େଇନି, କଖାରୁ ଚୋପା ଛଡ଼େଇବେ ନାହିଁ। ତାପରେ ଦେଖିପାରୁଥିବେ ଏଇଟା ମୁଁ ଏଠି ଗାଜର କିଛି କାଟିକି ନେଇଛି, ତାପରେ ବିଉଁ ଛୁଇଁ ବି ଏମିତି କାଟିକି ନେଇ ଦେଖିପାରୁଥିବେ, ପୋଟଳ ନେଇଛି। ତା ଛଡ଼ା ଏଠି ଦେଖିପାରୁଥିବେ ପାଣି କଖାରୁ ମୁଁ ଏଠି ନେଇଛି, ତାକୁ ଏମିତି କାଟିକି ରଖିଦେଇଛି। ଆଉ ଗୋଟେ କାକୁଡ଼ିକି କେମିତି କାଟିକି ନେଇଛି, ଟିକେ ବୁଢ଼ା କାକୁଡ଼ି ଏଠି ମୁଁ ନେଇଛି। ତାପରେ ଶିମ ନେଇଛି। ତା ଛଡ଼ା ଏଠି ମୁଁ ଫୁଲକୋବି ବି ନେଇଛି, ଦେଖିପାରୁଥିବେ ଫୁଲକୋବିକି ବି କାଟିକି ଏମିତି ନେଇଛି ଟିକେ ବଡ଼ ବଡ଼। ତା ଛଡ଼ା ଏଠି ମୁଁ ମାଟି ଆଳୁ ନେଇଛି, ସାରୁ ଆଉ ନେଇଛି, ତାପରେ ଦେଖିପାରୁଥିବେ କନ୍ଦମୂଳ ଆଳୁ। ତ ଏସବୁକୁ କାଟିକି ଏମିତି ନେଇଛି। ତ ସାରୁ ଆଉ ଏଇ ମାଟି ଆଳୁ ଟିକେ ମୁଁ ଅଧିକା ନେଇଛି। ତ ଆଳୁ ଏଠି ଆପଣ ଯଦି ଡାଲମାରେ ଭଲ ପାଆନ୍ତିନି, ଏଠି ନେବେ ନାହିଁ, ତ ଏଠି ସ୍କିପ୍ ବି କରିପାରନ୍ତି ଆଳୁ ଯଦି ଡାଲମାରେ ଆପଣ ଭଲ ପାଆନ୍ତିନି। ତା ଛଡ଼ା ଏଠି ମୁଁ ବାଇଗଣ ଗୋଟାଏ ଆଉ ଗୋଟେ କଦଳୀ, କଞ୍ଚା କଦଳୀକି ତାକୁ କାଟିକି ପାଣିରେ ଆଗରୁ ପକାଇକି ରଖିଛି। ପାଣିରେ କଦଳୀ ଆଉ ବାଇଗଣକୁ ଏମିତି କାଟିକି ପକାଇବା ଦ୍ୱାରା କଳା ପଡ଼େ ନାହିଁ। ତ ବାଇଗଣ ଆଉ କଦଳୀକି ଯେତେବେଳେ କାଟୁଛନ୍ତି ପାଣିରେ ପକାଇକି ରଖିପାରିବେ। ତ ପରିବାରେ ତ ମୁଁ ଏତିକି ହିଁ ପରିବା ନେଇଛି। ଆପଣ ଏଠି କାଙ୍କଡ଼ ନେଇପାରନ୍ତି, ଝୁଡ଼ୁଙ୍ଗ, ମୂଳା, ତାପରେ ଆଉ କିଛି ମନପସନ୍ଦ ପରିବା ଆପଣ ଏଠି ନେଇପାରନ୍ତି। ଆଉ ପରିବା ଏଠି କମ୍ ବେଶୀ ବି କରିପାରନ୍ତି। ତ ଏଠି ମୁଁ ଗୋଟେ ଗୋଟେ ବାଉଲ ସବୁ ପରିବା ନେଇଛି, ଖାଲି ଅମୃତଭଣ୍ଡା ଆଉ ଖମ୍ବ ଯେଉଁ ମାଟି ଆଳୁ ସାରୁ ଟିକେ ଅଧିକା ନେଇଛି। ତ ପରିବା ସାଇଡ଼୍ କରିବା। ତ ଏଇଠି ଦେଖିପାରୁଥିବେ ଡାଲି ନେଇଛି, 3 ପ୍ରକାର ଡାଲି ନେଇଛି। ତ କଞ୍ଚା ମୁଗ ଡାଲିକି ଆଗରୁ ହିଁ ବତୁରେଇ ଦେଇ ଦେଖିପାରୁଥିବେ। ତାପରେ ହରଡ଼ ଡାଲିକି ବି ଆଗରୁ ଏଇଠି ବତୁରେଇ ଦେଇଛି। ତା ଛଡ଼ା ଏଠି ମୁଁ ବୁଟ ଡାଲି ନେଇଛି, ବୁଟ ଡାଲି ବି ଆଗରୁ ବତୁରେଇ। ସବୁ ଡାଲି ଗୋଟେ କପ୍ ଏଠି ମୁଁ ନେଇଛି, ଗୋଟେ ବାଉଲ ସବୁ ଏଠି ପରିବା ନେଇଛି ଆଉ ଗୋଟେ କପ୍ ସବୁ ଡାଲି ମୁଁ ଏଠି ନେଇଛି। 3 ପ୍ରକାର ଡାଲି ନେଇଛି। ତାପରେ ଟମାଟୋ 3ଟା ନେଇଛି। ଆଗରୁ ଦେଖିପାରୁଥିବେ ଗ୍ୟାସ୍ରେ ମୁଁ କରେଇ ବସେଇଛି, ଭଲ ଭାବରେ କରେଇ ତାତି ଯାଇଛି। ଏବେ ଯେଉଁ ଡାଲି ଆମେ 3 ପ୍ରକାର ନେଇଥିଲୁ, ତ ଡାଇରେକ୍ଟ ଦେଖିପାରୁଥିବେ ମୁଁ ଡାଲିକି ଭଲ ଭାବରେ ଧୋଇକି ତାକୁ ପାଣି ଲିଗାଡ଼ିକି ଦେଇଦେଇଛି। ତ ଡାଲି ଟିକେ ନାକୁ ଏଠି ଭାଜିଦେବା। ଆପଣ ଭାବୁଥିବେ ଡାଲି ଭଜା ହେଉଛି, କାହିଁକିନା ଡାଲି ଟିକେ ଏମିତି ଭାଜିକି ଥରେ ଡାଲମା କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଡାଲିରୁ ଭଲ ଭାବରେ ପାଣି ଶୁଖିଯାଇ ଦେଖିପାରୁଥିବେ। ତାପରେ ଏଠି ମୁଁ ତେଲ ଦେଉଛି। ତେଲ ଦେଇକି ଏମିତି ଡାଲି ଥରେ ଭାଜିବେ, ଦେଖିବେ ଡାଲମା କରି ବହୁତ ବଢ଼ିଆ ଲାଗିବ, ଜମାରୁ କଉଡ଼ିଆ ହେବନି। ଦେଖିବେ ଡାଲି ବହୁତ ବଢ଼ିଆ ଭାବରେ ସିଝିବ ଆଉ ବହୁତ ବଢ଼ିଆ ଲାଗିବ ଡାଲମା। ତ ଦେଖିପାରୁଥିବେ ଡାଲି ମୁଁ ଆଗରୁ ସବୁ ଡାଲି କିନ୍ତୁ ଆଗରୁ ବତୁରେଇ ଦେବେ, ମନେ ରଖିବେ ଡାଲି ଗୁଡ଼ା ଆଗରୁ ଟିକେ ବତୁରେଇ ଦେବେ। ତାପରେ ଡାଲି ଯେକୌଣସି ଡାଲି କରନ୍ତୁ, ଡାଲି ଟିକେ ବତୁରେଇ ଦେବେ, ଯାହାକି ବଢ଼ିଆ ଭାବରେ ଆମ ଡାଲିଟା ବି ହେବ। ତ ଏଇ ଦେଖନ୍ତୁ ତେଲ ଦେଇକି ଡାଲିଟା ଟିକେ କିଛି ସମୟ ଭଲ ଭାବରେ ଭାଜି ସାରିଲା ପରେ, ତ ଏବେ ଆମେ ଗୋଟେ ଗୋଟେ କରି ସବୁ ପରିବା ଦେବା। ଡାଲି ଟିକେ ଭଲ ଭାବରେ ଭାଜି ହେଇଯିବ ତେଲ ଦେଇକି, ତାପରେ ପରିବା ଦେବେ। ତ ଏଇ ଦେଖନ୍ତୁ ଯେତେ ଟାଣ ପରିବା ସବୁ ଦେଇଦେଉଛି। ତ ସାରୁ, ମାଟି ଆଳୁ, ଭଣ୍ଡା, ତାପରେ ଏଠି ଆମେ ଯେଉଁ ଯେଉଁ ଟାଣ ଟାଣ ପରିବା ନେଇଛୁ ସବୁ ଦେଇଦେବା। ତାପରେ ଫୁଲକୋବି ଦେଇଦେଉଛି। ଫୁଲକୋବି ଆପଣ ଏମିତି ଏଥିରେ ଭାଜି ପାରନ୍ତି କିମ୍ବା ଭାଜିକି ବି ଦେଇପାରନ୍ତି, କିନ୍ତୁ ମୁଁ ଏଇଥିରେ ଡାଇରେକ୍ଟ ଦେଇଦେଉଛି। ତ ଅମୃତଭଣ୍ଡା ଯେତିକି ଟାଣ ପରିବା ଆମେ ନେଇଛୁ ସବୁ ଟାଣ ପରିବା ଏଠି ଦେଇଦେବା। ତ ସବୁଯାକ ଟାଣ ପରିବା ଦେଖିପାରୁଥିବେ ମୁଁ ଦେଇଦେଉଛି, ସବୁ ଟାଣ ପରିବା ଦେଇଦେଉଛି। କିନ୍ତୁ ମୁଁ ଖାଲି ପାଣି କଖାରୁଟା ଦେଉନି, କାହିଁକିନା ପାଣି କଖାରୁଟା ଟିକେ ପାଣି ଛାଡ଼େ, ସେଥିପାଇଁ ପାଣି କଖାରୁଟାକୁ ଛାଡ଼ିକି ସବୁ ପରିବା ଏଠି ଦେଉଛି। ଆଉ ମୁଁ ବାଇଗଣ ଆଉ କଦଳୀଟା ବି ଦେଇନି, ଏ 3ଟା ପରିବା ଦେଇନି। ଏଗୁଡ଼ା ଟିକେ ଭାଜି ହେଇଗଲା ପରେ ଆମେ ଆଉ ସେ 3ଟା ପରିବା ଦେବା। ତ ସବୁଯାକ ପରିବା ଏଠି ଦେଇ ସାରିଲା ପରେ ଆକୁ କିଛି ସମୟ ପାଇଁ ଏମିତି ଭାଜିବା। ଲୋ ଫ୍ଲେମ୍ରେ ପରିବା ସବୁ ଏଇ ଡାଲିରେ ହିଁ ଭାଜିବା। ତ ଆପଣ ଏମିତି ଥରେ କରିକି ଦେଖିବେ, ଡାଲମା ବହୁତ ବଢ଼ିଆ ଲାଗିବ ଖାଇବାକୁ, ବହୁତ ଟେଷ୍ଟ ଲାଗିବ। ତ ସବୁ ପରିବାକୁ କମ୍ ଜାଳ କରିକି, ଗ୍ୟାସ୍ ଫ୍ଲେମ୍ଟାକୁ କମ୍ କରି ସବୁଯାକ ପରିବାକୁ ଏଇ ଡାଲିରେ କିଛି ସମୟ ପାଇଁ ଭାଜିବା।
ପରିବାରେ ତ ମୁଁ ଏଇସବୁ ପରିବା ନେଇଥିଲି। ତ ଆପଣ ପରିବା ଏଠି ମନପସନ୍ଦ ପରିବା ବି ନେଇପାରନ୍ତି ଆଉ ପରିବା କମ୍ ବେଶୀ ବି ଏଠି କରିପାରନ୍ତି। ତ ଆପଣ ଯେମିତି କାଙ୍କଡ଼, ମୂଳା କହିଲି ଯେମିତି ନେଇପାରନ୍ତି। ତାପରେ ଆଉ କୌଣସି ପରିବା ଯଦି ପସନ୍ଦ ଆପଣ ଏଠି ଦେଇପାରନ୍ତି। ଆପଣଙ୍କ ମନପସନ୍ଦର ପରିବା ବି ଦେଇପାରନ୍ତି ଆଉ କମ୍ ବେଶୀ ବି ଏଠି କରିପାରନ୍ତି। ତ ଏଇଠି ଦେଖନ୍ତୁ, କିଛି ସମୟ ଭାଜି ସାରିଲା ପରେ ଏଠି ମୁଁ ପାଣି କଖାରୁ ଆଉ ଯେଉଁ କାକୁଡ଼ି ଆମେ ରଖିଥିଲୁ ତାକୁ ଦେଇଦେଉଛି, ଆଉ କଞ୍ଚା କଦଳୀ ଦେଇଦେଉଛି ପାଣିରୁ ଛାଡ଼ିକି, ବାଇଗଣକୁ ଛାଡ଼ିକି ଏସବୁ ଆଉ ପରିବା ଏଠି ଦେଇଦେଉଛି। ଏ ପରିବାକୁ ଏଇ ପରିବା ସହିତ କିଛି ସମୟ ପାଇଁ ଆଉ ଟିକେ ଏଠି ଭାଜିଦେବା। ତ ଦେଖିପାରୁଥିବେ, ପରିବା ହାଲକା ଟିକେ ଭାଜି ହେଇଗଲାଣି, କିନ୍ତୁ ଆମେ ଏଇଠି ପାଣି କଖାରୁ, କାକୁଡ଼ି ଆଉ ଦେଇଥିଲୁ କଦଳୀ, ତ ଟିକେ ତାକୁ ଭାଜିବାକୁ ଦେବା। ତ ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଫୁଲକୋବି ବି ଏଇଠି ଟିକେ ଭାଜି ହେଇକି ଆସିଲାଣି। ତ ଭଲ ଭାବେ ଫୁଲକୋବି ହେରିକା ଯଦି ଭାଜି ହେଇଥିବ, ଜାଣି ପରିବା ବି ସବୁ ଭାଜି ହେଇଗଲାଣି। ତ ପରିବା ଏଠି ଦେଖିପାରୁଥିବେ, କିଛି ସମୟ ଭାଜିଲା ପରେ ଏଠି ବହୁତ ବଢ଼ିଆ ଭାବରେ ପରିବା ସବୁ ଯାକ ଭାଜି ହେଇଗଲାଣି। ତ ଏବେ ଆମେ ଏଥିରେ ଅଦା ଛେଚା ଦେଇଦେବା। ତ ଅଦା ଛେଚା ବି ଦେଇଦେଉଛି। କଞ୍ଚା ଅଦା ଛେଚା ଏମିତି ଦେବେ ଡାଲମାରେ, ବହୁତ ଟେଷ୍ଟ ଲାଗିବ ଖାଇବାକୁ। ତ ଗୋଟେ ଅଦାକୁ ଏମିତି ଛେଚିକି ନେଇଥିଲି, ତାକୁ ବି ଦେଇଦେଉଛି। ଅଦା ଦେଇକି ଆଉ କିଛି ସମୟ ପାଇଁ ଆକୁ ଟିକେ ଭାଜିଦେବା। ମନେ ରଖିବେ, ଡାଲି ଭଲ ଭାବରେ ଭାଜି ହେଇଗଲା ପରେ ହିଁ ପରିବା ଦେବେ। ଆଉ ଡାଲିକି ବି ଆଗରୁ ବତୁରେଇ ଦେବେ। ତ ସବୁ କଞ୍ଚା ଡାଲିକି ମୁଁ ଆଗରୁ ବତୁରେଇ ଦେଇଥିଲି। ଆଉ ଡାଲି ଯେତେବେଳେ ଭଲ ଭାବରେ ଭାଜି ହେଇଯିବ, ତାପରେ ପରିବା ଦେବେ। ତ ଏଇଠି ଦେଖିପାରୁଥିବେ, ପରିବା ଭଲ ଭାବରେ ଡାଲି ସହିତ ସବୁ ଭାଜି ହେଇଗଲାଣି। ଏବେ ମୁଁ ପାଣି ଦେଇଦେଉଛି। ପାଣି ସେତିକି ଦେବେ ଯେ ପର୍ଯ୍ୟନ୍ତ ପରିବା ଗୁଡ଼ା ବୁଡ଼ିକି ରହିବ ଆଉ ଡାଲି ବି ଯେମିତି ବୁଡ଼ିକି ରହିବ। ପରିବା ବୁଡ଼ିଲା ଯାଏଁ ସେତିକି ହିଁ ପାଣି ଦେବେ। ତ ଏଇଠି 3 ଗ୍ଲାସ୍ ଖଣ୍ଡେ ମୁଁ ଏଠି ପାଣି ଦେଇଛି। ପାଣି ଦେଇସାରିଲା ପରେ ତାପରେ ହଳଦୀ, ଲୁଣ ଏଠି ଦେଇଦେବା। ତ ଏଇଠି ଦେଖନ୍ତୁ, ମୁଁ ପାଣି ଦେଇସାରିଲା ପରେ ହଳଦୀ ଆଉ ଲୁଣ ଏଠି ଦେଇଦେଉଛି ସ୍ୱାଦ ଅନୁସାରେ। ଲୁଣ ହଳଦୀ ଦେଇସାରିଲା ପରେ ଗୋଟା ଜିରା ଆପଣ ନିଶ୍ଚିନ୍ତ ଦେବେ ଡାଲମାରେ, ବହୁତ ବଢ଼ିଆ ଲାଗିବ। ତ ଅଳ୍ପ ଏଠି କଞ୍ଚା ଜିରା ଦେଇଦେଇଛି। ତ ହଳଦୀ, ଲୁଣ, ଜିରା ଦେଇସାରିଲା ପରେ ଆକୁ ଘୋରେଇକି ଛାଡ଼ିଦେବା ଟିକେ ଫୁଟିବା ପାଇଁକା, କାହିଁକିନା ଆମେ ଆଉ ଗୋଟେ ପରିବା ଦେବା, ବାଇଗଣ। ତାକୁ ଘୋରେଇକି କିଛି ସମୟ ପାଇଁ ଛାଡ଼ିବା, ଯାହାକି ଫୁଟିଯିବ ଟିକେ ନାକୁ। ତ ଏଇଠି ଦେଖିପାରୁଥିବେ, 5 ମିନିଟ୍ ଆକୁ ମୁଁ ଛାଡ଼ି ଦେଇଥିଲି। ଏଇଠି ଭଲ ଭାବରେ ସବୁ ଫୁଟିଗଲାଣି। ତ ଏବେ ଯେଉଁ ଆମେ ବାଇଗଣ ରଖିଛୁ, ବାଇଗଣଟା ଦେଇଦେବା। ବାଇଗଣ ଦେଇକି ଏବେ ଆକୁ ଆମେ ଲୋ ଫ୍ଲେମ୍ରେ ଛାଡ଼ିଦେବା, ପରିବା ଆଉ ଡାଲି ଭଲ ଭାବରେ ସିଝିବା ପାଇଁକା ପୁରାପୁରି ଲୋ ଫ୍ଲେମ୍ରେ ଛାଡ଼ିଦେବେ। ତ କିଛି ସମୟ ପରେ ଆପଣ ପୁଣି ଥରେ ଏଇଠି ଦେଖାଉଛି, କାଢ଼ିକି ଦେଖିପାରୁଥିବେ, ପରିବା ଦେଖିପାରୁଥିବେ ହାଲକା ଏଠି ସବୁ ସିଝି ଆଇଲାଣି। ଡାଲି ବି ଏଠି ଦେଖିପାରୁଥିବେ ସବୁ ସିଝି ଆସିଲାଣି। ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ସବୁ ସିଝି ହେଇଗଲାଣି, କିନ୍ତୁ ଆଉ ଟିକେ ଏଇଟାକୁ ସିଝେଇବା। ତ ଏବେ ପୁଣି ଥରେ ଆକୁ ଘୋରେଇକି ଛାଡ଼ିଦେବା ଲୋ ଫ୍ଲେମ୍ରେ। ତ ଏଇଠି ମୁଁ ଟମାଟର ବି ଦେଇଦେଉଛି ଏଇ ଟାଇମ୍ରେ, କାହିଁକିନା ସବୁ ପରିବା ବି ସିଝିଗଲାଣି ଆଉ ଡାଲି ବି ହାଲକା ସିଝି ଆସିଲାଣି। ତ ଏଇ ଟାଇମ୍ରେ ମୁଁ ଟମାଟର ଦେଇକି ପୁଣି ଥରେ ଆକୁ ଲୋ ଫ୍ଲେମ୍ରେ କିଛି ସମୟ ପାଇଁ ପୁଣି ଥରେ ଛାଡ଼ିଦେବା। ତ ସେ ପର୍ଯ୍ୟନ୍ତ ଚାଲନ୍ତୁ ଆମେ ଆ ପାଇଁ ଗୋଟେ ମସଲା ତିଆରି କରିବା, ଡାଲମା ମସଲା। ଏଇ ଦେଖିପାରୁଥିବେ, ଗୋଟେ ଚାମଚ ଗୋଟା ଜିରା, ଗୋଟେ ଚାମଚ ଗୋଟା ଧନିଆ, ଗୋଟେ ଚାମଚ ପାନମଧୁରୀ, ଗୋଟେ ଚାମଚ ନେଇଛି ପୋସ୍ତକ। ସବୁ କଞ୍ଚା ଏଠି ମୁଁ ନେଇ ଦେଖିପାରୁଥିବେ, ଗ୍ୟାସ୍ ଲଗେଇନି। ତାପରେ 10ଟା ଲବଙ୍ଗ ଆଉ 10ଟା ଗୋଲମରିଚ, ତେଜପତ୍ର 2ଟା ଆଉ 3ଟା ଶୁଖିଲା ଲଙ୍କା, ଏସବୁକୁ ଦେଇସାରିଲା ପରେ ତାପରେ ଖଣ୍ଡେ ଡାଲଚିନିକି ନେଇଛି, ଗୋଟେ ବଡ଼ ଡାଲଚିନିଟିଏ, 2ଟା ବଡ଼ ଗୁଜୁରାତି, 4ଟା ଛୋଟ ଗୁଜୁରାତି। ତାପରେ ମୁଁ ଏଠି ନେଇଛି ଯେଉଁ କସ୍ତୁରୀ ମେଥି ପତ୍ର, ସେଥିରୁ ନେଇଛି ଗୋଟେ ଚାମଚ। ଏ ସବୁକୁ ଦେଇସାରିଲା ପରେ ଲୋ ଫ୍ଲେମ୍ରେ ପୁରା ଭାଜିଦେବା। ଟିକେ ନାକୁ ଭାଜିଦେବା, ବେଶୀ ଭାଜିବେନି। ଲୋ ଫ୍ଲେମ୍ରେ ଟିକେ ନାକୁ ଗୋଟେ ହାଲକା ଟିକେ ଭାଜି ହେଇଯିବ, ଗୋଟେ ସ୍ମେଲ୍ ଆସିବ ଏଇଟା ଭାଜି ହେଇସାରିଲା ପରେ। ତ ଆପଣ ଦେଖିପାରୁଥିବେ, ଏଇଟା ବହୁତ ବଢ଼ିଆ ଭାବରେ ଭାଜି ହେଇଛି। ଏବେ ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ତ ଏବେ ଆକୁ ସାଇଡ଼୍ କରିବା। ବାଟିବା ପାଇଁ ମୁଁ ଏଠି ନେଇଛି, ଦେଖିପାରୁଥିବେ, କାଜୁ, ଆଲମଣ୍ଡ ଆଉ 2 ପ୍ରକାର ଖିସମିସ୍ ନେଇଛି ଆଉ କିଛି ଖଜୁରୀ କୋଳି। ଏସବୁକୁ ମୁଁ ଗରମ ପାଣିରେ ଆଗରୁ ହିଁ ବତୁରେଇ ଦେଇଥିଲି। ଆପଣ ଥରେ ଏଇ ମସଲା ଏମିତି କରିକି ଦେଖିବେ, ଡାଲମା ବହୁତ ବଢ଼ିଆ ଲାଗିବ। ଆପଣ କାଜୁ ଖିସମିସ୍ ନିଶ୍ଚିନ୍ତ ଦେବେ, ବହୁତ ଟେଷ୍ଟ ଲାଗିବ ଡାଲମାରେ। 2 ପ୍ରକାର ଖିସମିସ୍ ଦେଇଛି। ଏସବୁ ଦେଇସାରିଲା ପରେ ଗୋଟେ ଚାମଚ କୋକୋନଟ୍ ନଡ଼ିଆ, ଫ୍ରେଶ୍ ନଡ଼ିଆ କୋରା ମୁଁ ଏଠି ନେଇଛି। ଦେଇସାରିଲା ପରେ ଏସବୁକୁ ଚିକଣ କରିକି ବାଟି ଆଣିବା। ଅଳ୍ପ ଟିକେ ପାଣି ଦେଇକି ଏବେ ୟାକୁ ଚିକଣ କରିକି ବାଟି ଆଣିବା। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଟାକୁ ବାଟି ଆଣିଛି ଭଲ ଭାବରେ। ଏବେ ୟାକୁ ଗୋଟେ ଜାଗାକୁ କାଢ଼ିଦେବା। ତ ଏବେ ୟାକୁ ସାଇଡ଼୍ କରିବା। ଯେଉଁ ମସଲା ଶୁଖା ଭାଜିକି ନେଇଥିଲୁ, ଏ ଭଲ ଭାବେ ଥଣ୍ଡା ହେଇସାରିଛି। ଏବେ ୟାକୁ ଗ୍ରାଇଣ୍ଡର ଜାରରେ ଦେଇକି ଏବେ ୟାକୁ ଆମେ ଦରଦରା କରିବା। ଆପଣ ଭାବୁଥିବେ ଏତେ ପୋସ୍ତକ କ'ଣ? ଆପଣ ଥରେ ଦେଇକି ଦେଖିବେ ଏଇଭଳି ମସଲା, ଏଇଟା ପୁରାପୁରି ମନ୍ଦିର ବାସ୍ନା ହେବ। ମନ୍ଦିର ଆପଣ ଦେଖିଥିବେ, ମନ୍ଦିରରେ ଡାଲମା ଯଦି ଖାଇଥିବେ, ଦେଖିଥିବେ କେମିତି ଗୋଟେ ବାସ୍ନା ଆସେ ମନ୍ଦିର, ସେଇଭଳିଆ ବାସ୍ନା ଆପଣଙ୍କୁ ଆସିବ। ଦେଖିବେ, ବହୁତ ବଢ଼ିଆ ବାସ୍ନା ଏଥିରୁ ଆସୁଛି, ଆପଣ ଦେଖିପାରୁଥିବେ। ଆଉ ଦରଦରା କରିବେ, ଚିକଣ କରିବେନି। ଏଇ ମସଲାକୁ ଆପଣ ଡବାରେ ପୂରେଇ ଷ୍ଟୋର୍ କରି ବହୁତ ଦିନ ପାଇଁ ରଖିପାରିବେ। ଯେତେବେଳେ କୌଣସି ଡାଲମା କରନ୍ତୁ, ଥରେ ଗୋଟେ ଚାମଚ ଦେଇଦେବେ, ଦେଖିବେ ପୁରା ଘର ମହକି ଉଠିବ। ତ ଏବେ ଆକୁ ସାଇଡ଼୍ କରିବା। ଏବେ ଡାଲମା ଦେଖିବା ଚାଲନ୍ତୁ। ଡାଲମା ଏଠି ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ସିଝି ଯାଇଛି ସବୁ ପରିବା, ଡାଲି ବି ଭଲ ଭାବରେ ସିଝି ଯାଇଛି। ଆପଣ ଦେଖିପାରୁଥିବେ, ସବୁ ଜିନିଷ ଭଲ ଭାବରେ ସିଝି ଯାଇଛି। ଏବେ ଚଟୁରେ ଟିକେ ନାକୁ ପରିବା ସବୁ ଟିକେ ନାକୁ ଦାବିଦେବା, ଯାହାକି ଡାଲମା ଆଉ ଟିକେ କାଠୁଆ ହେଇଯିବ।
ତ ଦେଖିପାରୁଥିବେ ଡାଲମା ପରିବାରେ କେତେ ବଢ଼ିଆ ଭାବେ ସବୁ ମିଶିଯାଇଛି ଆଉ ବହୁତ ବଢ଼ିଆ ଭାବେ ସବୁ ସିଝିଯାଇଛି। ତ ଡାଲମା ଟିକେ ବଢ଼ିଆ ଭାବରେ ହେଇସାରିଛି। ଏବେ ବଘାରିବା ଚାଲନ୍ତୁ। ବଘାରିବା ପାଇଁ ଗ୍ୟାସ୍ରେ ଆଗରୁ କରେଇ ବସେଇ ଦେଇଛି ଆଉ ସେଥିରେ ତେଲ ଦେଇଦେଇଛି। ତେଲ ନେଇଛି, ଆପଣ ଘିଅ ବି ନେଇପାରନ୍ତି। ତେଲ ଭଲ ଭାବରେ ତାତିଗଲା ପରେ ନେଇଛି ଏଠି ପୁରା କିଛି ଜିରା ନେଇଛି, ଆଉ କିଛି ପଞ୍ଚ ଫୁଟଣ, ଖଣ୍ଡେ ଡାଲଚିନି, ଖଣ୍ଡେ ଚକ୍ରି ଫୁଲ, ଗୋଟେ ଅନାସୀ ଫୁଲ, ଆଉ ତାପରେ ନେଇଛି ତେଜପତ୍ର। ଏସବୁ ଦେଇ ସାରିକି ଭଲ ଭାବରେ ଫୁଟିଗଲା ପରେ ତାପରେ ଅଦା ଦେବା। ଅଦା ଏଇଠି ନିଶ୍ଚିନ୍ତ ଦେବେ। ଅଦା ଟିକେ ଏଇଠି ଭାଜି ହେଲା ପରେ ଆମେ ଏଇଠି ଦେବା ଗୋଟେ ଚାମଚ କୋରା ନଡ଼ିଆ। ଗୋଟେ ଚାମଚ ଦେଖିପାରୁଥିବେ ମୁଁ କୋରା ନଡ଼ିଆ ଦେଇଦେଉଛି। ତ ମନେ ରଖିବେ, ଏଠି ନଡ଼ିଆ କୋରା ଗୋଟେ ଚାମଚ ନିଶ୍ଚିନ୍ତ ଦେବେ। ଫ୍ରେଶ୍ ନଡ଼ିଆ କୋରା ଗୋଟେ ଚାମଚ ନିଶ୍ଚିନ୍ତ ଦେବେ, ଜମାରୁ ସ୍କିପ୍ କରିବେନି। ଯେମିତି ହେଲେ ଏଠି ଗୋଟେ ଚାମଚ ନଡ଼ିଆ ଦେବେ, ବହୁତ ବଢ଼ିଆ ଲାଗିବ। ତ ଏଇ ଦେଖନ୍ତୁ, ସବୁ ଟିକେ ଭାଜି ହେଇସାରିଲା ପରେ ନଡ଼ିଆ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ତାପରେ ଗୋଟେ ଚାମଚ ଏଠି କାଶ୍ମୀର ରେଡ୍ ଚିଲି ପାଉଡ଼ର ଦେଇଛି। ଏସବୁକୁ ଦେଇସାରିଲା ପରେ କିଛି ସମୟ ପାଇଁ ଲୋ ଫ୍ଲେମ୍ରେ ଏଗୁଡ଼ା ଭାଜିଦେବା। ଏଗୁଡ଼ା ଟିକେ ସମୟ ଭାଜି ହେଇସାରିଲା ପରେ ଯେଉଁ ମସଲା ଆମେ ବାଟିକି ନେଇଥିଲୁ, କାଜୁ, ଆଲମଣ୍ଡ ଆଉ ଖିସମିସି ଆଉ ଖଜୁରୀ, ଏଇ ମସଲାକୁ ଏଠି ଦେଇଦେବା। ଏଇଟାକୁ ନିଶ୍ଚୟ ଆପଣ ନିଶ୍ଚିନ୍ତ ଦେବେ ଡାଲମାରେ, ବହୁତ ବଢ଼ିଆ ଲାଗିବ। କାଜୁ, ଆଲମଣ୍ଡ, ବାଦାମୀ ଆଉ ଖିସମିସି ଆଉ ଖଜୁରୀ କୋଳିକି ନିଶ୍ଚିନ୍ତ ଗରମ ପାଣିରେ ବତୁରେଇକି ଆକୁ ଏମିତି ବାଟିକି ଥରେ ଏମିତି ଡାଲମା କରିବେ, ବହୁତ ବଢ଼ିଆ ଲାଗିବ। ତ ଏଇଠି ଦେଖିପାରୁଥିବେ, ସବୁ ମସଲା ଏଠି ଦେଇ ସାରିଲା ପରେ ଭଲ ଭାବରେ ମିଶାଇ ଦେଇଛି। ମିଶାଇ ସାରିକି ଏବେ ଲୋ ଫ୍ଲେମ୍ରେ ଆକୁ କଷି ହେବାକୁ ଛାଡ଼ିଦେବା। ତ ମଝିରେ ମଝିରେ କାଢ଼ିକି ଟିକେ ଦେଖିବେ, କାହିଁକିନା ଲାଗିଯିବ, କାଜୁ ଆଉ ଖିସମିସି ଟିକେ ପଡ଼ିଛି। ତ ମଝିରେ ମଝିରେ ଟିକେ କାଢ଼ିକି ଦେଖିବେ। ତ ଏଇ ଦେଖିପାରୁଥିବେ, 5-10 ମିନିଟ୍ ପରେ ଏଇଟା ଆପଣଙ୍କୁ ଦେଖାଉଛି। ମୁଁ ମଝିରେ କାଢ଼ିକି ବି ଦେଖିଥିଲି। ତ ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ତେଲ ବି ଛାଡ଼ିଗଲାଣି। ଆଉ ଯଦି କରେଇରେ ଲାଗୁଛି, ହାଲକା ଟିକେ ଏଠି ପାଣି ଦେଇଦେବେ, ଅଳ୍ପ ଟିକେ ପାଣି ଦେବେ। ତ ଏଇ ଦେଖନ୍ତୁ, ମୁଁ ଭଲ ଭାବରେ ଏଇଟାକୁ ଆଉ ଟିକେ ଏଇଠି କଷି ଦେଇଲେଣି। ଏବେ ଆମେ ଏଥିରେ ଆମେ ଯେଉଁ ଡାଲମା ମସଲା କରିଥିଲୁ, ଗୁଣ୍ଡ ମସଲା, ସେଥିରୁ 2 ଚାମଚ ଏଠି ଦେଇଦେଉଛି। 2 ଚାମଚ ଦେଇକି ଲୋ ଫ୍ଲେମ୍ରେ ଟିକେ ନାକୁ ଏଇଟାକୁ ଭାଜିବା, କଷିଦେବା, ଯାକି ଟିକେ ନାକୁ ମସଲା ଟିକେ ଭାଜି ହେଇଯିବ। ଆମେ ତ ମସଲା ଭାଜିକି ବି ନେଇଥିଲୁ ଗୁଣ୍ଡ କରିକି, ତ ଟିକେ ନାକୁ ଟିକେ ଭାଜିଦେବା ଲୋ ଫ୍ଲେମ୍ରେ। ତ ମସଲା ଦେଇ ସାରିଲା ପରେ ଆପଣ ଦେଖିବେ ଘର ପୁରା ମହକି ଉଠିବ, ବହୁତ ବଢ଼ିଆ ବାସ୍ନା ଆସୁଥିଲା ଏଥିରୁ।
ତ ବାସ୍ନାରେ ପୁରା ଘର ମହକି ଉଠିଲା, ପୁରା ମନ୍ଦିର ମନ୍ଦିର ଭଳି ବାସ୍ନା ହେଉଥିଲା ଘର ଯାକ, ଏତେ ବଢ଼ିଆ ବାସ୍ନା ଆସୁଥିଲା। ତ ଆପଣମାନେ ଯଦି ଯାଇଥିବେ ମନ୍ଦିର, ମାନେ ଆମେ ଯେଉଁ ଯାଉ ପ୍ରସାଦ ପାଇବାକୁ, ମାନେ ପ୍ରସାଦ ପାଇଲା ପରେ ଦେଖିଥିବେ ଗୋଟେ ବଢ଼ିଆ ବାସ୍ନା ହୁଏ ପଶୁ ପଶୁ ମନ୍ଦିର ଭିତରୁ, ସେଇଭଳିଆ ବାସ୍ନା ପୁରା ଘର ଯାକ ମହକି ଉଠିଲା। ବିଶ୍ୱାସ କରିପାରିବେ, ଏତେ ବଢ଼ିଆ ବାସ୍ନା ଆସୁଥିଲା। ତ ଆପଣ ଦେଖିପାରୁଥିବେ, ଏଠି ବଢ଼ିଆ ଭାବରେ ମସଲାଟି କଷି ହେଇଗଲାଣି ଆଉ ତେଲ ବି ଏଥିରୁ ବଢ଼ିଆ ଭାବରେ ଛାଡ଼ିଗଲାଣି। ତ ଏବେ ଆମେ ଡାଲମା ଓଜାଡ଼ିବା। ତ ଡାଲମା ଏଠି ଦେଖିପାରୁଥିବେ, ମୁଁ ଓଜାଡ଼ି ଦେଉଛି। ତ ଏଇଟା ଟିକେ ଛୋଟ କରି, ସେତେ ବଡ଼ କରେଇ ଥିଲା, ଏଠି ଛୋଟ କଡ଼େଇରେ ମୁଁ ମସଲା କଷୁଥିଲି। ତ ସେଇଥିରେ ଏବେ ଦେଖୁଥିବେ, ମସଲା ଦେଇ ସବୁ ଯାକ ଡାଲମା ଏଠି ଦେଇଦେଉଛି। ଅଧା ଡାଲମା ଦେଇକି ଭଲ ଭାବରେ ତାକୁ ମିଶାଇ ଦେଇକି ଆରପଟେ ଯେ ଡାଲମାରେ ଆମେ ଓଜାଡ଼ି ଦେବା। ତ ସବୁ ଡାଲମା ଏଠି ପୁରା ଅଧା ଦେଇ ସାରିଲା ପରେ, ଭଲ ଭାବରେ ମିଶାଇ ସାରିଲା ପରେ, ତ ଆରପଟରେ ସବୁ ଡାଲମା ଏଥିରେ ମିଶାଇ ଦେବା। ମିଶାଇ ସାରିଲା ପରେ ଭଲ ଭାବରେ ଏଗୁଡ଼ା ସବୁ ଯାକ ଏକାଠି କରିଦେବା, ମିଶାଇ ଦେବା ଭଲ ଭାବରେ। ତ ଏଠି ଆପଣ ପାଣିରେ ଯଦି ଦେବାକୁ ଚାହିଁବେ, ପାଣି ଏଠି ଦେଇପାରନ୍ତି, କିନ୍ତୁ ଗରମ ପାଣି ହିଁ ଦେବେ, ଜମାରୁ ଥଣ୍ଡା ପାଣି ଦେବେନି। ଡାଲମା କୌଣସି ତରକାରୀ ଜିନିଷ ଟିକେ ଗରମ ପାଣି ଦେବେ ଯଦି ତରକାରୀରେ କିମ୍ବା ଡାଲମା ଟେଷ୍ଟ ଆହୁରି ବଢ଼ିଯିବ। ତ ଏଇଠି ମୁଁ ଗରମ ପାଣି ଅଳ୍ପ ଟିକେ ଦେଇ ଦେଇକି ଭଲ ଭାବରେ ଏଗୁଡ଼ା ମିଶାଇ ଦେଉଛି। ମିଶାଇ ସାରିଲା ପରେ ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ଆଉ ବହୁତ ବଢ଼ିଆ ବାସ୍ନା ଆସୁଥିଲା। ବିଶ୍ୱାସ କରିବେନି, ଆପଣ କହିପାରିବେନି, ଏତେ ବଢ଼ିଆ ବାସ୍ନା ଏଥିରୁ ଆସୁଥିଲା। ତ ତାପରେ ଶେଷକୁ ମୁଁ ଏଠି ନଡ଼ିଆ ଦେଇଦେଉଛି। ମୁଁ ଯେହେତୁ ପୁରା ଶେଷକୁ ହିଁ ନଡ଼ିଆ ଦେଇଛି, କାହିଁକିନା ଆମେ ଭାଜିକି ବି ନେଇଥିଲୁ ଆଉ ମସଲା ବାଟିଲା ବେଳେ ବି ଦେଇଥିଲୁ ନଡ଼ିଆ। ତ ଡାଲମା ଏଠି ବହୁତ ବଢ଼ିଆ ଭାବରେ ଆମର ଏଠି ହେଇସାରିଛି। ଆ ପାଇଁ ଗୋଟେ ଛୁଙ୍କ ତିଆରି କରିବା ଚାଲନ୍ତୁ। ତ ଛୁଙ୍କ ପାଇଁ ଆଗରୁ ଗ୍ୟାସ୍ରେ କରେଇ ବସାଇ ଦେଇଛି। ଭଲ ଭାବରେ ତାତିଗଲା ପରେ ଏଠି ଗୋଟେ ଚାମଚ ଘିଅ ଦେଇଛି, ଗୁଆ ଘିଅ ଦେଇଛି। ଘିଅ ଦେଇ ସାରିଲା ପରେ ତାପରେ ଏଠି ମୁଁ ହେଙ୍ଗୁ ଟିକେ ଦେଇଦେଉଛି, ଶୁଖିଲା ଲଙ୍କା ଖଣ୍ଡେ ଦେଇଦେଇଛି 2ଟା ଛିଡ଼େଇକି ଏମିତି, ତାପରେ ଜିରା। ଏସବୁକୁ ଭଲ ଭାବରେ ଫୁଟିଗଲା ପରେ ସଙ୍ଗେ ସଙ୍ଗେ ଆମେ ଡାଲମାରେ ଉଜାଡ଼ି ଦେବା। ଏ ଛୁଙ୍କ ଦେଇସାରିଲା ପରେ ଆହୁରି ବହୁତ ବଢ଼ିଆ ବାସ୍ନା ଆସିବ। ତ ଏଇ ଦେଖନ୍ତୁ, ଛୁଙ୍କ ଦେଇ ସାରିଲା ପରେ ଭଲ ଭାବରେ ଏଗୁଡ଼ା ମିଶାଇ ଦେଉଛି।
ଛୁଙ୍କ ଦେଇକି ଭଲ ଭାବରେ ମିଶାଇ ସାରିଲା ପରେ ଏବେ ଆମେ ସଙ୍ଗେ ସଙ୍ଗେ ଗ୍ୟାସ୍କୁ ବନ୍ଦ କରିଦେବା। ଡାଲମା ଏତିକି ହିଁ ରହିଲେ ଭଲ ଲାଗେ, ଅଧିକା ମାନେ ପାଣିଆ କରିବେନି, କାହିଁକିନା ଡାଲମା ରହିଗଲେ ବି କାଠୁଆ ହେଇଯାଏ। ତ ଆପଣ ଏଠି ଅଧିକା ପାଣି ଦେବେନି, ଡାଲମା ଟିକେ ନଟପଟିଆ କାଠୁଆ ରହିଲେ ବହୁତ ବଢ଼ିଆ ଲାଗେ। ଏବେ ଏଇଠି ଆପଣଙ୍କୁ ତା ଆଗକୁ ଦେଖିପାରୁଥିବେ, ଦେଖନ୍ତୁ ପରିବା କେତେ ଗୋଟା ଗୋଟା ଅଛି, ବେଶୀ ସିଝିନି। ଯେମିତି ଡାଲମା ଆମର ରହିବା କଥା ଠିକ୍ ଭାବେ ରହିଛି। ଆଉ ଡାଲମା କେତେ କାଠୁଆ ହେଇଛି ଆପଣ ଦେଖିପାରୁଥିବେ। ହାଲକା ଟିକେ ଥଣ୍ଡା ହେଲା ପରେ ପୁଣି ଥରେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ କାଠୁଆ ହେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ବଢ଼ିଆ ବାସ୍ନା ଆସୁଥିଲା। ପୁରା ଘର ମହକି ଉଠୁଥିଲା, ବହୁତ ବଢ଼ିଆ ବାସ୍ନା ଆସୁଥିଲା ଏଥିରୁ। ଆଉ ଥଣ୍ଡା ହେଲା ପରେ ଆହୁରି ବଢ଼ିଆ ବାସ୍ନା ଆସିବ। ତ ଦେଖନ୍ତୁ, ମୁଁ ପୁରା ଥଣ୍ଡା ହେଲା ପରେ ଆପଣଙ୍କୁ ଦେଖନ୍ତୁ, ଟିକେ ଥଣ୍ଡା ହେଇଯାଇଛି ଦେଖିପାରୁଥିବେ। ପୁରା ଥଣ୍ଡା ହେଲା ପରେ ଆପଣ ଦେଖିପାରୁଥିବେ ଡାଲମାରେ କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିକି ଜାଣିପାରୁଥିବେ।
ପୁରା ଗୋଟେ ବହୁତ ବଢ଼ିଆ ସୁନ୍ଦର କଲର୍ ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଥିଲା ଡାଲମା। ଆପଣ ଦେଖିଥିବେ ଡାଲମା ଆଉ ଭୋଜି ହେରିକାରେ ଆମେ ଯେଉଁ ଖାଉ ଡାଲମା, ସେଇଭଳିଆ ପୁରା ଦେଖାଯାଉଥିଲା। ଆଉ ଟେଷ୍ଟ ଆପଣ କହିପାରିବିନି, ଏତେ ବଢ଼ିଆ ଲାଗୁଥିଲା। ଆପଣ ଥରେ ବନେଇକି ଦେଖନ୍ତୁ ଏଇ ପ୍ରୋସେସ୍ରେ ଏଇ ଡାଲମାଟାକୁ, ବହୁତ ବଢ଼ିଆ ଲାଗିବ। ପୁରା ମନ୍ଦିର ମନ୍ଦିର ଭଳିଆ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ଅରୁଆ ଭାତ ସହିତ ଏ ଡାଲମା ବହୁତ ବଢ଼ିଆ ଲାଗୁଥିଲା।
ତ ଅରୁଆ ଭାତରେ ଟିକେ ଘିଅ ପକାଇଦେବେ, ଆପଣମାନଙ୍କୁ ଲାଗିବ ଯେମିତି ମନ୍ଦିରରେ ବସିକି ଖାଉଛନ୍ତି ସେଇଭଳି ଲାଗୁଥିଲା। ଟେଷ୍ଟ କଥା ଆପଣଙ୍କୁ କହିପାରିବିନି, ଏତେ ବଢ଼ିଆ ଲାଗୁଥିଲା। ଅରୁଆ ଭାତ ସହିତ ଡାଲମା ବହୁତ ବଢ଼ିଆ ଲାଗୁଥିଲା। ଆଉ ସାଇଡ଼୍ରେ ଆପଣଙ୍କୁ କିଛି ବି ଦରକାର ହେବନି, ଏଇ ଡାଲମା ଲଗେଇକି ହିଁ ଭାତ ଖାଇଦେବେ, ବହୁତ ବଢ଼ିଆ ଲାଗୁଥିଲା, ଏତେ ଟେଷ୍ଟ ବଢ଼ିଆ ଲାଗୁଥିଲା। ତ ଆଗକୁ ମାଣବସା ଗୁରୁବାର ବି ପଡ଼ୁଛି, ଆଉ ପଞ୍ଚୁକରେ ତ ଆପଣ ନିଶ୍ଚିତ ଏ ଘରେ ଏଇ ଡାଲମାଟାକୁ ବନାନ୍ତୁ, ପୁରା ମନ୍ଦିର ମନ୍ଦିର ଭଳିଆ ଲାଗିବ ଆପଣଙ୍କୁ ଯେମିତି ପ୍ରସାଦ ପାଉଛନ୍ତି। ତ ଆଶା କରୁଛି ଆଜିର ଏଇ ଡାଲମା ରେସିପି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ତ ଆଜି ପାଇଁକା ରହିଲି, ଜୟ ଜଗନ୍ନାଥ। ପୁଣି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିବି। ଧନ୍ୟବାଦ।